ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯାହାକି ଗତକାଲି ପ୍ରଧାନମନ୍ତ୍ରୀ ଏକ ବୈଠକ କରି ଘୋଷଣା କରିଛନ୍ତି କି ଯାହାକି ସିବିଏସ୍ଇର ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଗଲା। ତେବେ ଆପଣ ଯଦି ଭାବୁଛନ୍ତି ଓଡ଼ିଶାରେ ବାତିଲ କରାଯିବ କି, ତେବେ ମୁଁ ଆପଣଙ୍କୁ କହିଦେଉଛି କି ଆପଣଙ୍କର ଏକ୍ଜାମ୍ ମଧ୍ୟ ବାତିଲ କରାଯିବା ପାଇଁ ଯାହାକି ଯୋଜନା ବର୍ତ୍ତମାନ ଚାଲିଛି ଏବଂ ଆଜି ମଧ୍ୟ ଏହାର ବୈଠକ ରହିଛି। ତେବେ କ'ଣ ରହିଛି ଅପଡ଼େଟ୍, ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କହିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ତେବେ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇଭଳି ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତେବେ ସିବିଏସ୍ଇ ପରୀକ୍ଷା ବାତିଲ ହେବା ପରେ ଯାହାକି ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି ଏବଂ ଯାହାକି ଗତକାଲି ସନ୍ଧ୍ୟାରେ ସଙ୍ଗେ ସଙ୍ଗେ ଏକ ବୈଠକ ଡକାଇଥିଲେ କି ଯଦି ଏକ୍ଜାମଟିକୁ କ୍ୟାନସଲ୍ କରାଯାଉଛି, ତେବେ କିପରି ପିଲାମାନଙ୍କର ମାର୍କିଂ କରାଯିବ। ତେବେ ଯାହାକି ବିଶେଷ ସୂତ୍ରରୁ ସୂଚନା ମିଳିଛି, ଆଜି ମଧ୍ୟ ଅପରାହ୍ନରେ ଏକ ବୈଠକ ରହିଛି, ଯାହାକି ସିବିଏସ୍ଇ ଅଧ୍ୟକ୍ଷ ଏବଂ ସିଏଚ୍ଏସ୍ଇର ସମସ୍ତ ଅଧିକାରୀ ଏବଂ କିଛି ଶିକ୍ଷାବିତ୍କୁ ନେଇ ଆଜି ମିଟିଂ ଚାଲିବ କି ଆପଣଙ୍କୁ କିପରି ମାର୍କିଂ କରାଯିବ ଯଦି ବାତିଲ କରାଯାଉଛି। ରାଜ୍ୟ ସରକାର ବି ଚାହୁଁଛନ୍ତି କି ପିଲାମାନଙ୍କ କ୍ୟାରିୟର ସହ ରିସ୍କ ନ ନେବା ପାଇଁ। ଯେପରି କେନ୍ଦ୍ର ସରକାର ରିସ୍କ ନେବାକୁ ଚାହିଁଲେ ନାହିଁ, ରାଜ୍ୟ ସରକାର ମଧ୍ୟ ସେପରି ଚାହୁଁଛନ୍ତି ଏବଂ ବାତିଲ କରିବାକୁ ଚାହୁଁଛନ୍ତି। ହେଲେ ଯଦି ବାତିଲ କରାଯାଉଛି, ଆପଣଙ୍କର ତ କୌଣସି ଏକ୍ଜାମ୍ ହୋଇନାହିଁ, କୌଣସି କଲେଜରେ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ହୋଇନାହିଁ କି ଏବଂ ସେକେଣ୍ଡ ଇୟର୍ରେ ମଧ୍ୟ କୌଣସି ଏକ୍ଜାମ୍ ହୋଇନାହିଁ। ଯଦି ଆପଣଙ୍କର ଏକ୍ଜାମ୍ଟିକୁ ବାତିଲ କରାଯାଉଛି, କିପରି ଆପଣଙ୍କୁ ମାର୍କିଂ କରାଯିବ? ଏଇଟା ଯାହାକି ବଡ଼ ଚ୍ୟାଲେଞ୍ଜ ରହିଛି ଯାହାକି ସରକାରଙ୍କ ଆଗରେ, କିପରି ପିଲା ମାର୍କିଂ କରାଯିବ। ତଥାପି ଯାହାକି ସୂଚନା ମିଳିଛି, ଦୁଇଟି ଉପାୟ ଏଥିପାଇଁ ଅଛି। ତେବେ ସେଇ ଉପାୟ ବିଷୟରେ ଆଜି ବିସ୍ତୃତ ଭାବେ ଆଲୋଚନା ହେବ, କିପରି ଆପଣଙ୍କର ଯାହାକି ମାର୍କିଂଟି କରାଯିବ। ତେବେ ଆଗାମୀ 2ରୁ 3 ଦିନ ମଧ୍ୟରେ, ଅର୍ଥାତ୍ ଏହି ପ୍ରଥମ ସପ୍ତାହରେ ହିଁ ଆପଣଙ୍କର ଜଣାପଡ଼ିଯିବ କି ଆପଣଙ୍କର ଏକ୍ଜାମ୍ ବିଷୟରେ କ'ଣ ଡିକ୍ଲେୟାର ହେଲା, କିପରି ଆପଣଙ୍କର ମାର୍କିଂ କରାଯିବ। ତେବେ ସେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଆଗକୁ ଯେବେ ବି ଏଇଭଳି ଇନଫର୍ମେସନ୍ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ।